ଓମ୍ ଶାନ୍ତି। ଆମ ଜୀବନଯାତ୍ରାରେ ଆମେ ବହୁତ କିଛି ଶିଖନ୍ତି, ବହୁତ କଥା ବୁଝିକିରି ଆମେ ଆଗକୁ ଆଗକୁ ଆମ ଜୀବନକୁ ସମ୍ପନ୍ନ ବନେଇବାରେ ସମର୍ଥ ହେଇପାରନ୍ତି। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ, ବଡ଼ ପ୍ରଜାବତ୍ସଳ ରାଜା। ସେ ଜ୍ଞାନୀ, ଗୁଣୀ, ସଂସ୍କାରୀ, ବହୁତ ଗୁଣଗ୍ରାହୀ ଥିଲେ। ଥରେ ତାଙ୍କ ମନ୍ତ୍ରୀଙ୍କୁ ସେ ପଚାରିଲେ, ଶାସ୍ତ୍ରରେ ଅନେକ ବାର ଅବିଦ୍ୟା ଶବ୍ଦର ପ୍ରୟୋଗ ହେଉଛି, ଏଇ ଯେଉଁ ବୌଦ୍ଧ ଶବ୍ଦ ଅବିଦ୍ୟା, ତାର ଅର୍ଥ କ'ଣ? ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ମନ୍ତ୍ରୀ ରାଜାଙ୍କୁ 4 ଦିନର ଛୁଟି ମାଗିଲେ। କହିଲେ, ମୋତେ 4 ଦିନର ଅବକାଶ ଦିଅନ୍ତୁ, ମୁଁ ତାର ଉତ୍ତର ସହିତ ଆପଣଙ୍କ ପାଖରେ ପହଞ୍ଚିବି। ରାଜା ତାଙ୍କୁ ସହମତି ହେଲେ, ତାଙ୍କୁ ଛୁଟି ଦେଲେ 4 ଦିନର। ଏବଂ ଏ ଭିତରେ ମନ୍ତ୍ରୀ ସିଧାସଳଖ ଗୋଟିଏ ମୋଚି ପାଖକୁ ଗଲେ। କହିଲେ, ମୋତେ ହଳେ ଜୋତା କରିବାକୁ ଅଛି। ଜୋତା ହଳର ବରାଦ ଦେଲେ। ମୋଚି ସେଇଠୁ ପଚାରିଲେ, ଆଜ୍ଞା, କେଉଁ ମାପର ଜୋତା ତିଆରି କରିବି? ମନ୍ତ୍ରୀ କହିଲେ, କିଛି ମାପ ଫାପ ନୁହଁ, 1.5 ଫୁଟ ଲମ୍ବାର, ଫୁଟେ ଚଉଡ଼ାର ଲମ୍ବା ଲମ୍ବା ଦୁଇଟା ସୁନ୍ଦର ଜୋତା କରିବ, ଯେଉଁଥିରେ ହୀରା ନୀଳା ରତ୍ନ ସବୁ ଜଡ଼ିତ କରିବ, ସୁନା ଏବଂ ରୂପାର ତାରରେ ସେ ଜୋତାଟିକୁ ସିଲେଇ କରିଦେବ, ଯେମିତି ବହୁତ ସୁନ୍ଦର ହେଇଥିବ। ତମେ ଚିନ୍ତା କରନି, ତା ପାଇଁ ତୁମକୁ ଉଚିତ ମୂଲ୍ୟ ଭଲରେ ଦିଆଯିବ, କିନ୍ତୁ ବଡ଼ ମନ ଲଗେଇକିରି ଗୋଟେ ସୁନ୍ଦର ଏତେ ବଡ଼ ଜୋତାଟା ତିଆରି କରିଦିଅ। ମୋଚି ତାଙ୍କୁ କହିଲେ, ମୋତେ 2 ଦିନ ସମୟ ଲାଗିବ। ବଡ଼ ନିଷ୍ଠାର ସହିତ ମନ୍ତ୍ରୀଙ୍କର ଆଜ୍ଞାରେ ମୋଚି ଜଣକ ସୁନ୍ଦର ଜୋତା ହଳେ ତିଆରି କରିଦେଲେ। ତୃତୀୟ ଦିନ ସେ ଜୋତା ଦୁଇଟିକୁ ନେଇ ମନ୍ତ୍ରୀ ତାଙ୍କୁ ଉଚିତ ମୂଲ୍ୟ ଦେଲେ ଏବଂ ଗୋଟିଏ ସର୍ତ୍ତ ରଖିଲେ। କହିଲେ, ଦେଖ, ଏ କଥା ତମେ ଏମିତି ଜୋତା ତିଆରି କରିଥିବା କଥା କାହାକୁ କହିବନି। ଯଦି କୌଣସିଠାରେ ଏ ଜୋତା ସମ୍ବନ୍ଧରେ ଚର୍ଚ୍ଚା ହୁଏ, ତମେ କିଛି ନ ଜାଣିଲା ଭଳି ଅଭିନୟ କରିବ। ତେଣୁ ଯଥେଷ୍ଟ ପରିମାଣର ଧନ ମୋଚି ପାଇଲା ପରେ ମୋଚି ମଧ୍ୟ ପ୍ରତିଶ୍ରୁତି ଦେଲେ ସେ ଚୁପ୍ ରହିବେ। ମୋଚିଙ୍କ ଠାରୁ ଜୋତା ନେଲା ପରେ ମନ୍ତ୍ରୀ ସେଇଥିରୁ ଗୋଟିଏ ପଟ ଜୋତା ଗୋଟିଏ ମନ୍ଦିରର ପ୍ରାଙ୍ଗଣରେ, ଯେଉଁଠି ଠାକୁରଙ୍କର ପୂଜା ହୁଏ, ସେ ମୂର୍ତ୍ତିର ସାମ୍ନାରେ, ସେ ରାତିରେ ସେଇ ମନ୍ଦିର ପ୍ରାଙ୍ଗଣରେ ଜୋତାଟିକୁ ପକେଇଦେଲେ। ପରଦିନ ସକାଳେ ସକାଳେ ସେ ମନ୍ଦିରର ପୂଜକ ବ୍ରାହ୍ମଣ ଜଣକ ଯେତେବେଳେ ମନ୍ଦିରରେ ପୂଜା କରିବାକୁ ଯାଉଛନ୍ତି, ମନ୍ଦିରର ପରିସରକୁ ପରିଧ୍ୟାନ କରି ପୂଜା କରିବା ଉଦ୍ଦେଶ୍ୟରେ ଆଗଉଛନ୍ତି, ସେ ଦେଖିଲେ ଏଡ଼େ ସୁନ୍ଦର ଆଉ ଏଡ଼େ ବଡ଼ ଜୋତା, ଯେଉଁଠିକି ହୀରା ଲୀଳା ସବୁ ରତ୍ନ ଜଡ଼ିତ କରାହେଇଛି। ସେ କହିଲେ, ଏ ଜୋତା ଈଶ୍ୱରଙ୍କ ବ୍ୟତୀତ କାହାର ହେଇପାରିବନି, ଏମିତି ଜୋତା କେଉଁ ମଣିଷର ହେବ? ତେଣୁ ସେ ନିଶ୍ଚିନ୍ତ ହେଇଗଲେ କି ନିଶ୍ଚୟ ଆଜି ରାତିରେ, ଗତକାଲି ରାତିରେ ଭଗବାନ ଏ ମନ୍ଦିରକୁ ଆସିଛନ୍ତି ଏବଂ ଏ ମନ୍ଦିରର ବେଢ଼ା ପରିଦର୍ଶନରେ ଏ ଜୋତାକୁ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ବଡ଼ ଭକ୍ତିର ସହିତ, ଭାବ ବିହ୍ୱଳତାର ସହିତ ସେ ଜୋତାଟିକୁ ନେଇକି ମୁଣ୍ଡରେ ଲଗେଇଲେ, ତାକୁ ଚୁମ୍ବନ କଲେ, ବହୁତ ସ୍ନେହ କଲେ ଏବଂ ପୂଜାର ଯେଉଁ ସବୁ ଥିଲା କାର୍ଯ୍ୟକ୍ରମ, ସେ ଭିତରେ ସେ ଜୋତାଟିକୁ ବି ସାମିଲ କଲେ, ତାଙ୍କୁ ପୂଜା କଲେ। ଯେତେ ଭକ୍ତ ଦିନ ଯାକ ସେ ମନ୍ଦିରକୁ ଆସିବାକୁ ଲାଗିଲେ, ସମସ୍ତଙ୍କୁ ଏ କଥା କହିବାକୁ ଲାଗିଲେ, ଦେଖ, ଆଜି ଆମ ପାଖରେ ଈଶ୍ୱରଙ୍କର ଜୋତା ପହଞ୍ଚି ଯାଇଛି। ଈଶ୍ୱରଙ୍କ ପରିଦର୍ଶନରେ, ମନ୍ଦିରର ପରିଦର୍ଶନ ବେଳେ ଭଗବାନ ଏ ଜୋତାଟିକୁ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ସମସ୍ତେ ବଡ଼ ଭକ୍ତିର ସହ, ଭାବ ବିହ୍ୱଳତାର ସହ ସେ ଜୋତାଟିକୁ ଭକ୍ତି କରୁଥାନ୍ତି, ମୁଣ୍ଡିଆ ମାରୁଥାନ୍ତି ଏବଂ ଚୁମ୍ବନ ବି କରୁଥାନ୍ତି। ଏ ଖବର ଧୀରେ ଧୀରେ ଯାଇ ପହଞ୍ଚିଲା ରାଜାଙ୍କ ପାଖରେ। ରାଜା ସେଠୁ ଆସିକିରି ସେ ମନ୍ଦିରରେ ସେ ଜୋତାଟିକୁ ଦେଖିଲେ।
ସେ ଜୋତାକୁ ବି ମୁଣ୍ଡରେ ଲଗେଇଲେ, ଚୁମ୍ବନ କଲେ, ହୃଦୟରେ ଲଗେଇଲେ କି ଭଗବାନଙ୍କର କୃପା, ଭଗବାନ ଏ ରାଜ୍ୟର ମନ୍ଦିରର ପରିଦର୍ଶନ କରିଛନ୍ତି, ନିଶ୍ଚୟ ରାଜ୍ୟର ପରିଦର୍ଶନରେ ଭଗବାନଙ୍କର ବି କର୍ତ୍ତବ୍ୟ ରହିଛି। ବଡ଼ କୃତ୍ୟ କୃତ୍ୟ ଅନୁଭବ କରି ସେ ଜୋତାଟିକୁ ସେଇ ପୂଜା ସ୍ଥଳରେ ମନ୍ଦିରରେ ହିଁ ସ୍ଥାନ ଦିଆଗଲା ଏବଂ ରାଜା ବଡ଼ ନିଶ୍ଚିନ୍ତତା ସହ ଫେରି ଆସିଲେ ରାଜସଭାକୁ। 4 ଦିନ ସରିଲା, ମନ୍ତ୍ରୀ ପୁଣି ରାଜସଭାକୁ ଫେରି ଆସିଲେ, କିନ୍ତୁ ବଡ଼ ଶୁଖିଲା ନିରାଶିଆ ମୁହଁ ନେଇ ମନ୍ତ୍ରୀ ଆସିକି ରାଜାଙ୍କୁ ପ୍ରଣାମ କଲେ। ରାଜା ତାଙ୍କର ଶୁଖିଲା ମୁହଁ ଦେଖିକି ପଚାରିଲେ, ମନ୍ତ୍ରୀ, ସବୁ ଠିକ୍ ଠାକ୍ ତ? ମନ୍ତ୍ରୀ ସେଠୁ ତଳକୁ ଅନେଇ ଦୁଃଖୀ ମୁହଁଟିଏ କରି କହିଲେ, ଆଜ୍ଞା ସବୁ ଠିକ୍ ଅଛି ଯେ ଆମ ଘରେ ଗୋଟେ ଚୋରି ହେଇଯାଇଛି। କହିଲେ, ଆଚ୍ଛା। ରାଜା ତାଙ୍କ ରାଜ୍ୟରେ ମନ୍ତ୍ରୀଙ୍କ ଘରୁ ଚୋରି ହେଇଛି, ପଚାରିଲେ, ଆଚ୍ଛା, କେବେ ଚୋରି ହେଲା, କ'ଣ ଚୋରି ହେଇଗଲା? ଏ କଥାର ଉତ୍ତରରେ ମନ୍ତ୍ରୀ କହିଲେ, ଆମ ଜେଜେଙ୍କର ଜେଜେଙ୍କର ଗୋଟିଏ ଜୋତା ହଳେ ଥିଲା, ସେ ଜୋତାରୁ ଗୋଟିଏ ପଟ ଜୋତା ଚୋରି ହେଇଯାଇଛି। ରାଜା ଏକଥା ଶୁଣି କହିଲେ, ଆଚ୍ଛା, ତମେ ଆର ପଟକ ଜୋତା ଦେଖେଇ ପାରିବ କି? କାରଣ ଆମକୁ ତାର ସନ୍ଧାନ ନେବା ଦରକାର, ଚୋର କିଏ? ଏ କଥା ଶୁଣି ମନ୍ତ୍ରୀ ସେ ଆର ପଟକ ଜୋତା ଯେଉଁଟା ତାଙ୍କ ପାଖେ ଥିଲା, ସେଇଟା ରାଜଦରବାରରେ ରାଜାଙ୍କ ଆଗରେ ପେଶ କଲେ। ସେ ଜୋତାଟିକୁ ଦେଖି ରାଜା ହତବାକ ହେଇଗଲେ। କହିଲେ, ଆରେ, ଏମିତି ଗୋଟିଏ ଅବିକଳ ଜୋତା ଯାହା ଆଜି ଆମ ରାଜ୍ୟରେ ହଲଚଲ ସୃଷ୍ଟି କରିଛି, ମୁଁ ତ ଭାବିଥିଲି ସେ ଭଗବାନଙ୍କର, ଈଶ୍ୱରଙ୍କର ଜୋତା। ସେ ସାଙ୍ଗେ ସାଙ୍ଗେ ମନ୍ଦିରରୁ ସେ ଜୋତାଟିକୁ ମଗେଇ ପଠେଇଲେ। ତାପରେ କହିଲେ, ଇଏ କ'ଣ? ମୁଁ ଆକୁ ଈଶ୍ୱରଙ୍କ ଜୋତା ଭାବିକିରି ମୁଣ୍ଡିଆ ମାରି, ଚୁମ୍ବନ କରି, ଚାଟି, ସମସ୍ତେ ଏ ଅଞ୍ଚଳର ଆକୁ ଏତେ ଭକ୍ତି କରୁଛନ୍ତି, ଇଏ ତମ ଘରୁ ଚୋରି ହେଇଛି। ଯେତେବେଳେ ସେ ତାକୁ ଦେଖିଲେ ଆଉ ପଚାରିଲେ, ମନ୍ତ୍ରୀ, ଇଏ କ'ଣ, ଇଏ କେମିତି ହେଲା? ମନ୍ତ୍ରୀ ସେଠୁ ବଡ଼ ଗମ୍ଭୀରତାର ସହ କହିଲେ, ମହାରାଜା, ଇଏ ହେଲା ଅବିଦ୍ୟା। ଆମେ କିଛି ବୁଝି ନ ସୁଝି ନ ବୁଝି ଯାହା କରି ପକାନ୍ତି, ତାକୁ ହିଁ ଆମେ କହିବା ଅବିଦ୍ୟା। ଓମ୍ ଶାନ୍ତି।